ତ୍ରିନାଲି ଆଉ ଦୁନିଆରେ ନାହିଁ, ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି।
ନାଇଁ, ଏମିତି ହେଇପାରିବନି। ମୋ ଦିଦି ମତେ ଛାଡ଼ି କେବେ ବି ଯିବେନି। ଏ କଥା ମିଛ ମା, ମା।
ରିଷିକା, ନିଜକୁ ସମ୍ଭାଳ। ମୁଁ ଏକଥା କହି ନ ପାରନ୍ତି କି? ଏକଥା ମିଛ ହେଇଥାନ୍ତା କି? ଏକଥା ତେଜସ୍ ଶୁଣିଲେ ଜମା ବି ସମ୍ଭାଳି ପାରିବନି, ସେ ପୁରା ଦୁଃଖରେ ଭାଙ୍ଗିଯିବ। ତାକୁ ତ ମତେ ସମ୍ଭାଳିବାକୁ ପଡ଼ିବ ନା। ତେଜସ୍ କାହିଁ? ହଁ।
ମା, ତେଜସ୍ ଏଇଠି ଅଛି ଆଉ ତ୍ରିନାଲି ବି ଏଇଠି ଅଛନ୍ତି। ଦେଖନ୍ତୁ, ଆପଣ ମୋ ଉପରେ ବହୁତ ଉପକାର କଲେଣି, ତ ଏବେ ମୋତେ ଆପଣଙ୍କ ସେବା କରିକି ସେ ଋଣ ଶୁଝିବାର ଗୋଟେ ସୁଯୋଗ ତ ଦିଅନ୍ତୁ ପ୍ଲିଜ୍। ଆମ ଘରକୁ ଚାଲନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦେଉଛି, ସେ ଘର ଆପଣଙ୍କୁ ନିଜ ଘର ଭଳିଆ ଲାଗିବ, I promise.
ନା, ମୁଁ ସେଠିକି ଯାଇପାରିବିନି। ତମେମାନେ ଘରକୁ ଯାଅ, ନିଜର ଯତ୍ନ ନେଉଥିବ।
ତ୍ରିନାଲି, ସେ ତ ଯିବା ପାଇଁ ରାଜି ହେଉନାହାନ୍ତି, ଆଉ ଆମେ ଜବରଦସ୍ତି ତ କରିପାରିବାନି ନା। ତମେ ଛାଡ଼, ତମେ ଆଗ ନିଜେ ଘରକୁ ଚାଲ ପ୍ଲିଜ୍।
କୁହ କାର୍ତ୍ତିକ, ମତେ ଜବାବ ଦିଅ, ମୋ ଦିଦି କୋଉଠି ଅଛନ୍ତି?
ତୋ ଭଉଣୀ ତ୍ରିନାଲି ଆଉ ଦୁନିଆରେ ନାହିଁ। ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି।
କ'ଣ?
ଏମିତି କ'ଣ କହୁଛନ୍ତି ଆପଣ? ମନ ଇଚ୍ଛା କିଛି ବି କହିଯିବେ।
ଏବେ ହିଁ ଥାନାରୁ ଫୋନ୍ ଆସିଥିଲା, କହିଲେ ଯେ କିଛି ଗୁଣ୍ଡା ତାକୁ ତା ଘରୁ ଉଠେଇ ନେଲେ ଆଉ ତାକୁ ଜୀବନରୁ ମାରିଦେଲେ। ମୁଁ ତ୍ରିନାଲିକୁ ବାରମ୍ବାର କହିଥିଲି ଯେ ତୋ ଘରର ଏରିଆ ଭଲ ନୁହେଁ, ତୁ ସେଠି ଯା ନା, ତୋ ଯିବା କିଛି ଦରକାର ବି ନାହିଁ। ହେଲେ ମୋ କଥା ଶୁଣିଲାନି, ସେଠି ଚାଲିଗଲା। ଆଉ ଦେଖ ଦେଖ ଆଜି କ'ଣ ଅବସ୍ଥା ହେଲା। କାହା ସାଙ୍ଗରେ ତାର ଏତେ ଶତ୍ରୁତା ଥିଲା କେଜାଣି, ଆମ ତ୍ରିନାଲିକୁ ଆମଠାରୁ କାହିଁକି ଦୂରେଇ ନେଲେ, କାହିଁକି?
ଭବାନୀ, ଆରେ ଏ କ'ଣ କହୁଛ ତମେ? ମୋ ବୋହୂ ତ୍ରିନାଲି ମରିଗଲା ମାନେ ମୋ ବୋହୂ ଏ ଦୁନିଆର ନାହିଁ।
ନାଇଁ ମା, ଏମିତି ହେଇପାରିବନି। ମୋ ଦିଦି ମତେ ଛାଡ଼ି କୁଆଡ଼େ ବି ଯାଇପାରିବେନି। ଇଏ କଥା ମିଛ ମା, ପ୍ଲିଜ ମତେ କୁହନ୍ତୁ ମା, ଏ କଥା ମିଛ, ପ୍ଲିଜ ମା, ପ୍ଲିଜ ମତେ କହିଦିଅନ୍ତୁ ଏ କଥା ମିଛ ମା। ଆପଣ ହାତ ଯୋଡୁଛି ମା, ପ୍ଲିଜ ମତେ କହିଦିଅନ୍ତୁ।
କ୍ରିଷିକା, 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 ନିଜକୁ ସମ୍ଭାଳ, ନିଜକୁ ସମ୍ଭାଳ। ମୁଁ ଏକଥା କହି ନ ପାରନ୍ତି କି? ଏକଥା ମିଛ ହେଇଥାନ୍ତା କି? ହେଲେ ଏକଥା ସତ, ତ୍ରିନାଲି ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛି। ଭଗବାନ ଆମ ସହିତ ବହୁତ ଅନ୍ୟାୟ କରିଛନ୍ତି। ଆମ ତ୍ରିନାଲି ଆମଠାରୁ ବହୁତ ଦୂରକୁ ଚାଲି ଯାଇଛି।
ଏକଥା ତେଜସ୍ ଶୁଣିଲେ ଜମା ବି ସମ୍ଭାଳି ପାରିବନି, ସେ ପୁରା ଦୁଃଖରେ ଭାଙ୍ଗିଯିବ। ତାକୁ ତ ମୋତେ ସମ୍ଭାଳିବାକୁ ପଡ଼ିବ ନା। ହଁ, ତେଜସ୍, ତେଜସ୍ କାହିଁ? ହଁ, ତେଜସ୍, ତେଜସ୍ କାହିଁ ସିଏ? ତେଜସ୍, ତେଜସ୍।
ମା, ତେଜସ୍ ଏଇଠି ଅଛି ଆଉ ତ୍ରିନାଲି ବି ଏଇଠି ଅଛନ୍ତି।
ଦିଦି, ଦିଦି କ'ଣ ହେଇଛି? ଦିଦି, କ'ଣ ହେଇଛି?
ତ୍ରିନାଲି କିଡନାପ୍ ହେଇଛନ୍ତି ଏ ଖବର ତମକୁ କିଏ ଦେଲା ମା? ଏ କେସ୍ ସାଙ୍ଗରେ ତ ପୋଲିସ ଏପର୍ଯ୍ୟନ୍ତ ଇନଭଲ୍ଭ ହେଇନାହାନ୍ତି।
ମତେ ମଲିକ, ମଲିକ।
ମୁଁ କହିଥିଲି ମ୍ୟାଡ଼ାମକୁ।
ତମେ କେମିତି ଜାଣିଲ?
ହଁ ମା, କୁହନ୍ତୁ, ଆପଣ କେମିତି ଜାଣିଲେ ଯେ ମୋ ଦେହରେ ଗୁଳି ବାଜିଛି?
ସିଟି ହସ୍ପିଟାଲ, ମାନେ ତମାନେ ସିଟି ହସ୍ପିଟାଲ ଯାଇଥିଲ ନା, ସେଇଠୁ ଡକ୍ଟର ମୋତେ ଫୋନ୍ କରିଥିଲେ। ତେଜସ୍, ତୁ କ'ଣ ଭାବୁଛୁ? ଏଇ ସହରରେ ଯେତେ ବଡ଼ ବଡ଼ ହସ୍ପିଟାଲ ଅଛି, ଆମେ ସେସବୁ ହସ୍ପିଟାଲରେ ଡୋନେସନ୍ ଦେଉନା, ସେଥିପାଇଁ ଆମ ପରିବାରକୁ ଆମକୁ ସେମାନେ ଭଲ ଭାବରେ ଜାଣିଛନ୍ତି। ଆଉ ତୁ ଯେ ହସ୍ପିଟାଲ ଯାଇଛୁ, ମାନେ ସିଟି ହସ୍ପିଟାଲ ଯାଇଛୁ ବୋଲି ସେଇଠୁ ତ ଡକ୍ଟର ଆମକୁ ଫୋନ୍ କରିଥିଲେ।
ହସ୍ପିଟାଲରୁ ଫୋନ୍ ଆସିଥିଲା ଆମକୁ, ମୋତେ।
ତ୍ରିନାଲି, ତମେ ଚାଲ ରେଷ୍ଟ କରିବ, ଆଉ ତାପରେ ସେ ଗୁଣ୍ଡାମାନଙ୍କ ଏଗେନଷ୍ଟରେ ମୁଁ କମ୍ପ୍ଲେନ୍ ଦେଇ ଦେଇକି ଆସିବି ପୋଲିସ।
ହୁଁ, ଠିକ୍ କହିଛ, ସେମାନଙ୍କୁ ଏକଦମ କଡ଼ା ଶାସ୍ତି ମିଳିବା ଦରକାର।
ମିଳିବା ଦରକାର, ମିଳିବା ଦରକାର।
କାର୍ତ୍ତିକ, ମୋତେ ମୋ ଦିଦିଙ୍କ ପାଖକୁ ନେଇ ଚାଲ, ମୁଁ ତାଙ୍କ ସହ କଥା ହେବି। ଘରକୁ ଫେରି ସାରିଲା ପରେ ସେ ମୋତେ କିଛି ବି କହିଲେନି।
ସିଧା ରୁମ୍କୁ ଚାଲିଗଲେ। କ'ଣ ହେଇଛି କାର୍ତ୍ତିକ? ମୁଁ କିଛି ଭୁଲ କରିଦେଇଛି କି?
କୃଷିକା, ଭୁଲ ତମର ନୁହଁ, ବରଂ ତାଙ୍କର ଅଛି। ସେ ତମକୁ ଅମୃତଭଣ୍ଡା ଖୁଆଇଥିଲେ, ସେଇଥିପାଇଁ ତମର ଏମିତି ଅବସ୍ଥା ହେଇଛି। ଆଉ ତାଙ୍କ ପାଇଁ ବି ଆମ ପିଲାର ଜୀବନ ପ୍ରତି ବିପଦ ଥିଲା, ସେଇଥିପାଇଁ ମୁଁ ତମ ଦିଦିଙ୍କୁ ଘରୁ ବାହାର କରିଦେଇଥିଲି।
କ'ଣ? ତମେ ଦିଦିକୁ ଘରୁ ବାହାର କରିଦେଇଥିଲ? How dare you, Kartik! ତମେ କେମିତି ଭାବିପାରିଲ ଯେ ଦିଦି ଏମିତି କରିପାରିବେ? ମୁଁ ଏବେ ଯାଇକି ତାଙ୍କ ସହ କଥା ହଉଛି।
କୃଷିକା, କୃଷିକା, ରୁହ। କୃଷିକା, ମୋ କଥା ଟିକେ ଶୁଣ।
ଶୁଣ କାର୍ତ୍ତିକ, ଶୁଣ, ସେ ଦୁଇ ଭଉଣୀଙ୍କ ଭିତରେ ତୁ ପଶିବା ପାଇଁ ଚେଷ୍ଟା କରନି। ଆରେ ସେମାନଙ୍କୁ ପରସ୍ପର ସହିତ କଥାବାର୍ତ୍ତାକୁ ଦେ। ସେମାନଙ୍କ ଭିତରେ ଯାହା ବି ଭୁଲ ବୁଝାମଣା ହେଇଛି କି ମତାନ୍ତର ହେଇଛି, ସେମାନେ ପରସ୍ପର ଭିତରେ କଥାବାର୍ତ୍ତା ହେବେ, ତାର ସମାଧାନ ସେମାନେ ନିଜେ ବାହାର କରିବେ। ଶୁଣୁ, ସେମାନେ ମ୍ୟାଟର ତୋର ଆଗରୁ ମୁଣ୍ଡ ଖେଳିବାର ନଥିଲା ନା ଏବେ ବି।
ଦେଖ, ଏବେ ପୁଣି କାମ କରିବାକୁ କୁଆଡ଼େ ଚାଲିଯିବନି, ବୁଝିଲ? ପ୍ଲିଜ୍ ରେଷ୍ଟ କର। ମୁଁ ଯାଉଛି ପୋଲିସଙ୍କ ସାଙ୍ଗେ ଦେଖା କରିକି ଆସିବି। Take care.
ଉଠିଯାଅ ତେଜସ୍।
ସରି, ତମକୁ କଷ୍ଟ ହେଇଥିବ।
ନା, କଷ୍ଟ ତ ହବନି, ହେଲେ ତମେ ମୋତେ ମିଛ ଭଲ ପାଇବା କାହିଁକି ଦେଖାଉଛ? ସତରେ ତ ତମ ମନରେ ମୋ ପାଇଁ ଭଲ ପାଇବା ନାହିଁ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ତମେ ମୋତେ ହେଲ୍ପ କଲ, ତମେ ମୋତେ ବଞ୍ଚେଇବା ପାଇଁ ଆସିଥିଲ, କିନ୍ତୁ ତା ମାନେ ଏଇଆ ନୁହଁ ଯେ ମୁଁ ପଛ କଥା ସବୁ ଭୁଲିଯିବି। ତମେ ମୋତେ ଘରୁ ବାହାର କରିଥିଲ, ଆଉ ଏ କଥା ମୁଁ ଜମା ବି ଭୁଲିବିନି। ତେଣୁ ଆଗରୁ ଯାହା ଯେମିତି ଚାଲିଥିଲା ଏବେ ବି ସବୁ ସେମିତି ହିଁ ଚାଲିବ। କେହି କାହା ସାଙ୍ଗରେ କଥା ହେବାନି। ଆଉ ହଁ, ତମର ଏ ମିଛ ଭଲ ପାଇବା ମୋର ଜମା ବି ଦରକାର ନାହିଁ।
ଆଚ୍ଛା, ମିଛ ଭଲ ପାଇବା, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ହେ ଭଗବାନ, ଏସବୁ କ'ଣ ଚାଲିଛି? ଦିଦି ଆଉ ତେଜସ୍ ଭାଇ ଏକାଠି ନାହାନ୍ତି। ଏତେ ଦିନ ହେଲା ଏମାନେ ଏକାଠି ହେବାର ନାଟକ କରୁଛନ୍ତି। ଲାଗୁଛି କାର୍ତ୍ତିକ ପାଇଁ ଏମାନଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି। ଦିଦି ତ ଏବେ ତେଜସ୍ ଭାଇଙ୍କ ଉପରେ ଅଭିମାନ କରୁଛନ୍ତି। ତାଙ୍କୁ ମନାଇବା ପାଇଁ ମୋତେ ଏବେ ତେଜସ୍ ଭାଇକି ହେଲ୍ପ କରିବାକୁ ହେବ।
ବୁଝିଲୁ ମଲ୍ଲିକ?
ଆଜ୍ଞା ମ୍ୟାଡ଼ାମ।
କ'ଣ କରିବି ଏବେ? ଏବେ କ'ଣଟା କରିବି? ସେ ତେଜସ୍ ତେଜସ୍ ଏବେ ପୋଲିସ କମ୍ପ୍ଲେନ୍ କରିବାକୁ ବାହାରିଛି। ସେ ଯଦି ସତରେ ସତରେ ପୋଲିସକୁ ଇନଭଲ୍ଭ କରିଦେଲା, ତାହେଲେ ଆମେ ତ ପୁରାପୁରି ଫସିଯିବା।
ମ୍ୟାଡ଼ାମ, କାଏ ପୋଚେ।
ହେ, ସେଟା ପୁଣି କ'ଣ?
ଦେଖନ୍ତୁ, ଦେଖନ୍ତୁ, ଟିକେ ଦେଖନ୍ତୁ, ଗୁଡ଼ି ଉଡ଼ିଲାଣି, ତା ମାନେ ମକର ସଂକ୍ରାନ୍ତି ଆସିଗଲାଣି।
ସେଥିରେ କ'ଣ ହେଇଗଲା? ମକର ସଂକ୍ରାନ୍ତି ଆସେ।
ଆଉ ହୋ ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି, କାଲି ରାତି ପାଇଲେ ମକର ସଂକ୍ରାନ୍ତି, ଆଉ ଆମେ ଯଦି ମକର ସଂକ୍ରାନ୍ତି ଉପଲକ୍ଷେ ଘରେ ଗୋଟେ ପାର୍ଟି ଅର୍ଗାନାଇଜ କରିଦେବା, ତାହେଲେ ତେଜସ୍ ବାବା ସେଇ ପାର୍ଟିରେ ବିଜି ରହିବେ, ଆଉ ଫ୍ରି ପାଇବେ ନା ପୁଲିସ କମ୍ପ୍ଲେନ କରିବେ।
ଆରେ ବାह, ତୁ ତ ବଢ଼ିଆ ଆଇଡ଼ିଆ ବାହାର କରିଛୁ। ହେଲେ ମଲ୍ଲିକ,
ଆଜ୍ଞା ମ୍ୟାଡ଼ାମ।
ଏ ଯୋଉ ତ୍ରିନାଲି ମରିବା ପ୍ଲାନ୍ଟା ନା କେବଳ ତୋରି ପାଇଁ ଫେଲ୍ ହେଇଛି, ଆଉ ଭୁଲି ଯାନା, ସେଥିପାଇଁ ତତେ ପନିଶମେଣ୍ଟ ବି ଭୋଗିବାକୁ ପଡ଼ିବ, ବୁଝିଲୁ?
ଦରକାର ପଡ଼ିଲେ ମଣିଷ ଯମରାଜାଙ୍କ ପାଖରୁ ବଞ୍ଚିଯିବ, ହେଲେ ଭବାନୀ ଦେବୀଙ୍କ ଠାରୁ ବଞ୍ଚିବା ଅସମ୍ଭବ।
ତମେ ଦୁଇ ଜଣ ଏଠି କ'ଣ କରୁଛ?
ଆମେ ଆଉ କ'ଣ କରିବୁ, ଏଇ ଭାବୁଥିଲୁ କାଲି ମକର ସଂକ୍ରାନ୍ତି ଅଛି ନା, ସେଥିପାଇଁ ମାର୍କେଟ ଯିବା ପାଇଁ ବାହାରିଛୁ। ହେଲେ କ'ଣ କରିବି, ମୋ ଦେହଟା କେମିତି ଗୋଟେ ଅନଇଜି ଫିଲ୍ ହେଉଛି, ଲାଗୁଛି ଯେମିତି ମୋ ମୁଣ୍ଡଟା ବି ଟିକେ ଟିକେ ବୁଲଉଛି। ସେଥିପାଇଁ ଭାବୁଛି ଯେ କ'ଣ କରିବି। ମୋ ଦି ବୋଉଙ୍କର ତ ଦେହ ଭଲ ନାହିଁ, ସେମାନଙ୍କୁ କାମ କରିବା ପାଇଁ କେମିତି ପଠେଇବି? ସେଇଥିପାଇଁ ଭାବୁଥିଲି ଯେ କ'ଣ କରିବି, କେମିତି ହେବ, କ'ଣ ମାର୍କେଟିଂ ହେବ, କିଛି ବୁଝିପାରୁନି।
ମ୍ୟାଡ଼ାମ, ଆପଣ କାହିଁ ଟେନସନ୍ ନେଉଛନ୍ତି? ଆପଣଙ୍କ ଦେହ ଭଲ ଲାଗୁନି, ଆପଣ ଘରେ ଆରାମସେ ରେଷ୍ଟ କରନ୍ତୁ। ଏବେ ତ ତେଜସ୍ ବାବା ଆସିଗଲେଣି ନା, ମୁଁ ତେଜସ୍ ବାବାଙ୍କୁ ସାଙ୍ଗରେ ନେଇକି ମାର୍କେଟ ପଳେଇବି। କ'ଣ ତେଜସ୍ ବାବା, ମୋ ସାଙ୍ଗରେ ମାର୍କେଟ ଯିବେ ତ?
ତମେ ତ ଏବେ ପୁରା ଠିକ୍ ଅଛ, ଦେହ ଖରାପ ଅଛି ବୋଲି ଜମା ବି ଲାଗୁନି। ଏଇଟା ତମର ପୁଣି ଗୋଟେ ନୂଆ ନାଟକ ନୁହଁ ତ?
ହେ ଭଗବାନ, ମୋ ସତରେ ମୋ ଦେହ ଭଲ, ମୁଁ ତତେ କହୁନଥିଲି ମୋ ଦେହଟା କେମିତି ଅନିଜି ଲାଗୁଛି, କହୁନଥିଲି ତତେ? ସେଇପରା ମୋ ଦେହ ଜମା ସତରେ ଭଲ, ମୁଁ କାହିଁ ନାଟକ କରିବି? ତେଜସ୍, କି କଥା କହୁଛୁ ତ?
ନାଇଁ, କିଛି ନାହିଁ, ବାସ୍ ଏମିତି ପଚାରିଦେଲି। ସେ କଥା କ'ଣ କି ଆଜିକାଲି ଲୋକଙ୍କର ଅସଲ ପ୍ରକୃତି ସାମ୍ନାକୁ ଆସିଯାଉଛି ନା, ସେଥିପାଇଁ। ମଲ୍ଲିକ ଅଙ୍କଲ, ଚାଲ, ମୁଁ ତମ ସାଙ୍ଗରେ ଯିବି।
ଚାଲନ୍ତୁ ଚାଲନ୍ତୁ।
ବାବା, କ'ଣ ହେଇଛି ତମର? ଛାଡ଼, ତୁମେ ଆସିଲ, ଆସ ମୋ ପାଖକୁ ଆସ।
ତମେ ସବୁବେଳେ ଏତେ ଇମେଚର ହେଲେ କେମିତି ହବ କାର୍ତିକ? ଲାଇଫରେ ଟିକେ ତ ସିରିୟସ୍ ହେଇଯାଅ।
କୃଷିକା, ଦେଖ, ମୋତେ ସେତେବେଳେ ଯାହା ଠିକ୍ ଲାଗିଲା ମୁଁ ବାସ୍ ସେୟା କଲି। ତମେ ହୁଏତ ତମ ଦିଦିଙ୍କ ଉପରେ ଭରସା କରିପାରିବ, କିନ୍ତୁ ମୁଁ ତ ନୁହଁ ନା। ଆଉ ସେତେବେଳେ ଯେତେବେଳେ ତମକୁ ହୋସ୍ ଆସିଲା ନା, ତମେ ତାଙ୍କୁ ହିଁ ପଏଣ୍ଟ ଆଉଟ୍ କଲ, ତ ମୋତେ ଲାଗିଲା ସେ ହିଁ ବୋଧେ ତମକୁ ଅମୃତଭଣ୍ଡା ଖୁଆଇ ଦେଇଛନ୍ତି, ଆଉ ସେଇଥିପାଇଁ ମୁଁ ତାଙ୍କୁ ଘରୁ ବାହାର କରିଦେଲି।
ଆଉ ସେଇଟା ହିଁ ତମର ସବୁଠୁ ବଡ଼ ଇମେଚର କାମ ଥିଲା।
ନିଜେ ଥରେ ଭାବିକି ଦେଖ, ମୋ ଦିଦି ସେମିତି କାହିଁକି କରିବେ? ମତେ ଖାଲି ତମେ ଗୋଟେ କାରଣ କୁହ, ମାତ୍ର ଗୋଟେ। ମତେ ତ ଲାଗୁଛି ତମର ମମି ସେମିତି କରିଛନ୍ତି।
କୃଷିକା, ତମେ କ'ଣ ଏମିତି ମନ ଇଚ୍ଛା କଥାବାର୍ତ୍ତା କରୁଛ? ଆଉ ବିନା ପ୍ରମାଣରେ ତମେ ମମଙ୍କ ଉପରେ ଏତେ ବଡ଼ ଆରୋପ କେମିତି ଲଗାଉଛ?
ମୁଁ ତ ଅଧିକ କିଛି କରିନି, ତମେ ଯାହା କହିଥିଲ ମୁଁ କେବଳ ସେଇଆ ହିଁ କରୁଛି। ତା ଛଡ଼ା ତମ ମାଆଙ୍କୁ ଦୋଷ ଦେବାର ମୋ ପାଖରେ ବହୁତ କାରଣ ଅଛି। ପ୍ରଥମରୁ ହିଁ ସେ ଆମ ରିଲେସନସିପକୁ ପସନ୍ଦ କରୁନଥିଲେ, ଆମ ଦି ଜଣଙ୍କର ବାହାଘର ବି ସେ କରିବାକୁ ଚାହୁଁନଥିଲେ। ଆଉ ଏ କଥା କାର୍ତ୍ତିକ ତମେ ଭଲସେ ଜାଣିଛ। କିଛି ଦିନ ତଳେ ସେ ମୋ ବିରୁଦ୍ଧରେ ତମକୁ ଉସ୍କେଇବାକୁ ଚେଷ୍ଟା କରିଥିଲେ।
ଜାଣିଛି, କିନ୍ତୁ ସେସବୁ ନା ପାଷ୍ଟ କଥା ଥିଲା। ଏବେ ସେ ପୁରାପୁରି ବଦଳି ଯାଇଛନ୍ତି।
ହେଇପାରେ, ହେଲେ ତମେ ଯୋଉ ଭୁଲ କରିଛ ନା, ସେଇଥିପାଇଁ ଦିଦି ଆଉ ତେଜସ୍ ଭାଇଙ୍କ ରିଲେସନସିପରେ ବହୁତ ବଡ଼ ଫାଟ ପଡ଼ିଯାଇଛି। ଆଜି ପର୍ଯ୍ୟନ୍ତ ସେ ମୋ ପାଇଁ ବହୁତ କଷ୍ଟ ସହିଛନ୍ତି, ସେ ମୋ ଖୁସି ପାଇଁ ନିଜ ଖୁସିର ବଳିଦାନ ଦେଇଛନ୍ତି। ଏବେ ତାଙ୍କ କଷ୍ଟ ମୁଁ ଦେଖିପାରିବିନି। ସେଇଥିପାଇଁ ତମକୁ ଗୋଟେ କଥା କହିଦେଉଛି କାର୍ତ୍ତିକ, ଯେପର୍ଯ୍ୟନ୍ତ ତେଜସ୍ ଭାଇ ଆଉ ଦିଦିଙ୍କ ଭିତରେ ସବୁକିଛି ଠିକ୍ ନ ହେଇଛି, ସେଇ ପର୍ଯ୍ୟନ୍ତ କାର୍ତ୍ତିକ ମୁଁ ତମ ସହ କଥା ହେବିନି।
ହେଲେ ମା, ଏବେ ତ ଭବାନୀ ଦେବୀ ତାଙ୍କର ସେ ସର୍ତ୍ତକୁ ଭୁଲି ଯାଇଛନ୍ତି। ସେ ତାଙ୍କ ପୁଅଙ୍କର ଭଲ ମନ୍ଦ କଥା ବୁଝୁନାହାନ୍ତି, ତାଙ୍କୁ ବହୁତ କଷ୍ଟ ଦେଉଛନ୍ତି। ମୋତେ ଶାଶୁ ନୁହଁ, ବରଂ ମୋ ମା ଦରକାର। ତେଜସ୍କୁ ବି ତାଙ୍କୁ ତାଙ୍କ ମା ଦରକାର।
ହେ ଭଗବାନ, ଏବେ ମୁଁ କ'ଣ କରିବି? ମୋତେ କିଛି ବାଟ ଦେଖ। ମୋ ପୁଅର ଖୁସି ପାଇଁ ସେଦିନ ମୁଁ ଭବାନୀକୁ କଥା ଦେଇଥିଲି ଯେ ମୁଁ ସେଇ ଘରକୁ ଆଉ କେବେ ବି ଫେରିବିନି ବୋଲି। ଏବେ ମୁଁ ସେଇ କଥା ରଖିବି ନା ସେଇ ଘରକୁ ଫେରିଯିବି? ଜୀବନର ଏ ଦୋଛକିରେ ମୁଁ କ'ଣ କରିବି, ମୁଁ କୁଆଡ଼େ ଯିବି କିଛି ବି ଜାଣିପାରୁନି। ମୋତେ କିଛି ଉପାୟ କୁହ ପ୍ରଭୁ।